ପାରିବାରିକ ଗଣ୍ଡଗୋଳରୁ ଏସିଡ୍ ମାଡ଼, ଆକ୍ରମଣକାରୀଙ୍କ ସମେତ 5 ଜଣ ଆହତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଳତିରା ପଞ୍ଚାୟତ ଥାନାଗଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଏସିଡ୍ ମାଡ଼ରେ ସ୍ୱାମୀ, ସ୍ତ୍ରୀ ଓ ଝିଅ ଗୁରୁତର। ଦୁଇ ଆକ୍ରମଣକାରୀ ମଧ୍ୟ ଆହତ। ଇତିଶ୍ରୀ ମହାପାତ୍ର, ଶ୍ରୀଦେବୀ ରଥ। ଥାନାଗଡ଼ଙ୍କ ଆକ୍ରମଣରେ ବିପିନ ପଣ୍ଡା, ତାଙ୍କ ସ୍ତ୍ରୀ ଟୁନିଆ ପଣ୍ଡା ଓରଫ ଆଶାଲତା, ଝିଅ ଜୟଶ୍ରୀ ପଣ୍ଡା ଗୁରୁତର ଆହତ। ସମସ୍ତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି। ଗୁରୁତର ଆହତ ସ୍ୱାମୀ, ସ୍ତ୍ରୀ ଓ ଝିଅ ଗୁରୁତର ଅବସ୍ଥାରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ। ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି।
ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ବସିଥିଲା। ସେଇଠୁ ଆସିକିରି ପାଟି ମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ନାନୀକି ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
କୋଉଠି କୋଉଠି କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର, ମୋର।
ଚାରି ଜଣ?
ହଁ, ମୋ ତିନି ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହରିକା ହେଇଛି।
ଠିକ୍ ଅଛି, ସରି।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।